ନମସ୍କାର ଦର୍ଶକ ବନ୍ଧୁ, ସର୍ବେ ଭବନ୍ତୁ ସୁଖିନଃ, ସୁଖୀ ସଂସାରର ସୂତ୍ରର ଆଜିର ଅଧ୍ୟାୟକୁ ମୁଁ ପ୍ରିୟଦର୍ଶିନୀ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, କୌଣସି କାର୍ଯ୍ୟର ଶୁଭାରମ୍ଭ କରିବାକୁ ହେଲେ ନିଶ୍ଚିନ୍ତ ରୂପେ ଗୋଟେ ସଂକଳ୍ପ ନେଇଥାଉ ଆମେ। ସଂକଳ୍ପର ମାନେ ହେଲା ଦୃଢ଼ମନା। ଯଦି ଆପଣ ସଂକଳ୍ପ ନେଇ କୌଣସି କାର୍ଯ୍ୟର ଶୁଭାରମ୍ଭ କରନ୍ତି, ସେଥିରେ ସକ୍ସେସ୍ ପାଇବା ନିହାତି ରୂପେ ଆମ ପାଇଁ ଇଜି ହୋଇପଡ଼େ। ଆଜିର ଦିନରେ ସଂକଳ୍ପ କ'ଣ ଜରୁରୀ, ସଂକଳ୍ପ କ'ଣ ପାଇଁ କରାଯାଏ, ସେସବୁ ସମ୍ପର୍କରେ ଆଜି ଆଲୋଚନା କରିବା। ଆଲୋଚନା ପାଇଁ ଆମ ସହିତ ଆମ ଷ୍ଟୁଡ଼ିଓରେ ଉପସ୍ଥିତ ଅଛନ୍ତି ପ୍ରାଧ୍ୟାପକ ଡକ୍ଟର ପ୍ରଶାନ୍ତ କୁମାର ରଥ। ତାହେଲେ ଚାଲନ୍ତୁ, ତାଙ୍କୁ ଆମେ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ କରିବା। ସାର୍, ପ୍ରଣାମ।
ପ୍ରଣାମ।
ସ୍ୱାଗତ କରୁଛି ଆପଣଙ୍କୁ ଆମର କାର୍ଯ୍ୟକ୍ରମକୁ।
ଧନ୍ୟବାଦ।
ସଂକଳ୍ପ ଗୋଟେ ଶବ୍ଦ ଆସିଲେ ମନରେ ଟିକେ ଆଧ୍ୟାତ୍ମିକ ଭାବ ପଳାଇ ଆସେ। ସଂକଳ୍ପର ପ୍ରକୃତ ଅର୍ଥ କ'ଣ ଦୃଢ଼ମନା ବା ତାର ଆଉ କିଛି ପରିଭାଷା ଅଛି, ଯାହା ଆମ ଦର୍ଶକମାନଙ୍କୁ ଆପଣ ଟିକେ ସହଜ ଭାଷାରେ କହିଦେବେ?
ଆଜ୍ଞା, ଗୋଟାଏ ଶବ୍ଦ, ତିନୋଟି ଅକ୍ଷର, ସଂକଳ୍ପ। ଆଜି ଆମର ଆଲୋଚନା ସଂକଳ୍ପର ବିକଳ୍ପ ନାହିଁ। ସଂକଳ୍ପ କ'ଣ? କଳ୍ପ ସହ ବର୍ତ୍ତମାନ ସଂକଳ୍ପ।
ସଂକଳ୍ପ।
ଏଠି କଳ୍ପ ଅର୍ଥ ବୁଝିବାକୁ ହେବ। କଳ୍ପ ଅର୍ଥ ହେଉଛି ସ୍ଥିର, ଦୃଢ଼। କାହାକୁ ସ୍ଥିର କରିବା? ମନକୁ। ମନଟା ସବୁବେଳେ ଚଞ୍ଚଳ, ତେଣୁ ମନକୁ ସ୍ଥିର କରିବା, ମନକୁ ଦୃଢ଼ କରିବା ଏବଂ ଦୃଢ଼ କରି କୌଣସି ଏକ ନିର୍ଦ୍ଦିଷ୍ଟ ଲକ୍ଷ୍ୟ, ଗୋଟେ ନିର୍ଦ୍ଦିଷ୍ଟ ପଥକୁ କାର୍ଯ୍ୟର ଧାରାରେ ଆଗେଇ ନେବା, ତାକୁ ହିଁ ସଂକଳ୍ପ କୁହନ୍ତି।
ମାନେ କୌଣସି ଗୋଟେ କାର୍ଯ୍ୟକୁ ସକ୍ସେସ୍ ପାଇବାର ପ୍ରଥମ ମାର୍ଗଟାକୁ ଆମେ ସଂକଳ୍ପ ବୋଲି ଭାବିବା କି?
ଆଜ୍ଞା, ପ୍ରଥମ ମାର୍ଗ ସଂକଳ୍ପ, ଆଉ ସଂକଳ୍ପ ଦ୍ୱାରା ହିଁ କାର୍ଯ୍ୟ ତ୍ୱରାନ୍ୱିତ ହେବ।
ଆଜ୍ଞା, ଏଇଟା ଗୋଟେ ଏକ୍ସ ଫ୍ୟାକ୍ଟର, ମାନେ ନିହାତି ରୂପେ ଜରୁରୀ।
ବିନା ସଂକଳ୍ପରେ କୌଣସି କାର୍ଯ୍ୟ ସକ୍ସେସ୍ ହେବ ନାହିଁ, କାରଣ ସକ୍ସେସ୍ ପାଇଁ ତିନିଟା ଜିନିଷ ଦରକାର। ଆମର ଗୋଟେ ଫର୍ମୁଲା ଅଛି, 3D equal to S square। Desire plus duty plus devotion, sure success। ତେଣୁ ପ୍ରଥମ ଡି ହେଉଛି ଡିଟର୍ମିନେସନ୍। ପ୍ରଥମ ହେଉଛି ଡିଟର୍ମିନେସନ୍ ହେଲା। ତେଣୁ ଡିଟର୍ମିନେସନ୍ ନହେଲେ 3D ଆସିବନି, ଡିଜାୟାର ଇଚ୍ଛା ଶକ୍ତି ବଢ଼ିବନି।
ବଢ଼ିବ ନାହିଁ।
ଦେଖନ୍ତୁ, ସଂକଳ୍ପ କଲେ ଇଚ୍ଛା ଶକ୍ତି ବଢ଼ିଲା। ପ୍ରଥମେ ଡିଟର୍ମିନେସନ୍ ଆଡ଼୍ କରିଦେଲେ ଆଉ ଗୋଟେ ଡି, 4D କରିଦେବା। ତେଣୁ ପ୍ରଥମେ ହେଲା ଡିଟର୍ମିନେସନ୍। ଡିଟର୍ମିନେସନ୍ରୁ ଡିଜାୟାରନେସ୍, ଇଚ୍ଛା ଶକ୍ତିଟା ବଢ଼ିଲା। ଇଚ୍ଛା ଶକ୍ତି ଯେତେବେଳେ ବୃଦ୍ଧି ହେଲା, କାର୍ଯ୍ୟର ଧାରା, କାର୍ଯ୍ୟର ପ୍ରୋସେସ୍, କାର୍ଯ୍ୟର ଷ୍ଟ୍ରାଟେଜି ତ୍ୱରାନ୍ୱିତ ହେଲା।
ତ୍ୱରାନ୍ୱିତ ହେଲା।
ତାପରେ କ'ଣ ହେଲା? ଡ୍ୟୁଟି।
ଡ୍ୟୁଟି।
ଏବଂ କର୍ମ ନିଷ୍ଠାପର ହେଲା। ସଂକଳ୍ପର ଅନ୍ୟ ଦିଗ ହେଉଛି ନିଷ୍ଠାପର।
ନିଷ୍ଠାପର।
କାମଟା ଯଦି ନିଷ୍ଠାରେ, କାହିଁକିନା ଏକାଗ୍ରତା ଆସିବନି, କନସେନ୍ଟ୍ରେସନ୍ ଆସିବନି ଯଦି କାର୍ଯ୍ୟର ଧାରା ହେବନି।
ସେଇଟା ନିହାତି ଦରକାର। ଗୋଟେ କାର୍ଯ୍ୟ।
ସେଇଟା ନିହାତି ଦରକାର। ଏବଂ କାରଣ ଯେଉଁ ଦିଗରେ ଯେଉଁ ଲକ୍ଷ୍ୟ ନେଇ ଆମେ ହାସଲ କରୁଛେ, ତାର ଷ୍ଟ୍ରାଟେଜି ଗୁଡ଼ାକ ସବୁ ଏପଟ ସେପଟ ହେବ, ଆମେ ତାକୁ ବୁଝିପାରିବାନି, କରିପାରିବାନି। ତେଣୁ ନିଷ୍ଠାପର କାମ, ସେଇଟା ହେଉଛି ଡ୍ୟୁଟିରେ ପରିଲିଖିତ ହେବ। ତାପରେ ହେଉଛି ଡିଭୋସନ୍।
ଡିଭୋସନ୍।
ଏଠି ଡିଭୋସନ୍ କ'ଣ? ସଂକଳ୍ପର ଶେଷ ହେଉଛି ସମର୍ପିତ, ଈଶ୍ୱର ସମର୍ପିତ। ମଣିଷ ଯଦି ଯେକୌଣସି କାର୍ଯ୍ୟ ସଂକଳ୍ପ ନେଇ କରିବ, ଯଦି ତା ଆଧ୍ୟାତ୍ମିକତାର ସହିତ, ଦୃଢ଼ତାର ସହିତ ନ କରିବ ବା ଈଶ୍ୱରଙ୍କ ପାଖରେ ସେ କାର୍ଯ୍ୟଟିକୁ ସମର୍ପଣ ନ କରିବ, ତାହେଲେ ସକ୍ସେସ୍ ହେବନି, କୃତକାର୍ଯ୍ୟ ହେବନି।
ନିହାତି ରୂପେ ସାର୍, ଆମେ ଏଠି ଜାଣିବାକୁ ଚାହିଁବୁ ଯେ ସାର୍, ସଂକଳ୍ପର କିଛି ମାନେ ବିଭିନ୍ନତା ଅଛି କି? ମାନେ
ବିଭିନ୍ନତା କ'ଣ? ସଂକଳ୍ପ ତ ଦୁଇଟା, ଆଉ ଗୋଟେ ସ୍ୱାର୍ଥନୈତିକ, ଗୋଟେ ହେଲା ପରମାର୍ଥିକ, ଯେଉଁଟାକୁ ସମୂହ ସ୍ୱାର୍ଥ କୁହାଯାଏ।
ସାମୂହିକ।
ସମାଜ ପାଇଁ ସ୍ୱାର୍ଥ, ଆଉ ଗୋଟେ ହେଲା ନିଜ ପାଇଁ ସ୍ୱାର୍ଥ। ମୁଁ ନିଜେ ଭଲରେ ରହିବି, ମୁଁ ନିଜେ ଭଲ ପିନ୍ଧିବି, ମୁଁ ନିଜେ ଭଲ ଖାଇବି।
ନିଜ ପାଇଁ ଭାବିବା।
ଆଉ କିଏ କ'ଣ କଲା ମୁଁ ପଚାରିବି, ପରିବାର ଭିତରେ ରହିବି, କିନ୍ତୁ ମୁଁ ସବୁବେଳେ ମୋ ନିଜ କଥା ଚିନ୍ତା କରିବି। ପରିବାର ଲୋକ ମୋ କଥା ଚିନ୍ତା କରନ୍ତୁ, ମୁଁ କାହା କଥା ଚିନ୍ତା କରିବି। ଏଇଟା ନିଜ କଥା।
ଟିକେ ସ୍ୱାର୍ଥପର ଭାବ।
ଏଇଟା ନେଗେଟିଭ ସଂକଳ୍ପ। ଏଇଟା ବି ଲୋକ ସଂକଳ୍ପ, ସେଇ ସଂକଳ୍ପ ବି ଲୋକ ଚାଲିଥାନ୍ତି। ବହୁତ ଦିନ ପରେ, ବୃଦ୍ଧ ହେଲା ପରେ, ଆସ୍ତେ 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 କ୍ଷୀଣ ହେଲା ପରେ, ଯେତେବେଳେ ଯେଉଁଠି ଅସୁବିଧାରେ ପଡ଼ିବ, ଅଭାବରେ, ସେଇଠି ଚିନ୍ତା କରିବେ, ଆରେ ମୁଁ ତ କାହା ପାଇଁ ନଥିଲି, ଆଜି ମୋ ପାଇଁକା ମୁଁ କେମିତି କାହା ଇସାରେ ଚାଲିବି? ସେତିକିବେଳେ ସେ ଚିନ୍ତା କରନ୍ତି, ସେତେବେଳେ ଧର୍ମର ଦ୍ୱାହି ଦିଅନ୍ତି। ତେଣୁ ଏଇଟା ନେଗେଟିଭ ସଂକଳ୍ପ ହେଇଯାଏ। କିନ୍ତୁ ପରିବାରଟା ବି ଗୋଟେ ସମାଜ, ଛୋଟ କ୍ଷୁଦ୍ର ସମାଜ, ପରିବାର ହିଁ ସମାଜ ଗଢ଼ା ହେବ। କିନ୍ତୁ ସେଠି ଯଦି ସମସ୍ତଙ୍କୁ ନେଇକରି ସମସ୍ତଙ୍କ ହୃଦୟକୁ ନେଇ ଚିହ୍ନିଲା, ସମସ୍ତଙ୍କର ମନକୁ ନେଇ ଚିହ୍ନିଲା, ସଂକଳ୍ପଟା ମନେ ରଖନ୍ତୁ, ଗୋଟେ ହୃଦୟରୁ ଆସେ, ଗୋଟେ ମନରୁ ଆସେ। ତେଣୁ ସଂକଳ୍ପର ବିକଳ୍ପ ନାହିଁ। ଯଦି ସିଦ୍ଧି ସାଧନାର ସିଦ୍ଧି ହେବ, ଯଦି ଗୋଟେ କାର୍ଯ୍ୟର ନିଶ୍ଚିନ୍ତକୃତ କାର୍ଯ୍ୟ ହେବ, ତାହେଲେ ସେଠି ହିଁ ସଂକଳ୍ପ ମାନେ ହିଁ ସଂକଳ୍ପ। ଆପଣ ଗୋଟେ ଛୋଟିଆ ଉଦାହରଣ ମୁଁ ଦେଉଛି।
ଆଜ୍ଞା ସାର୍।
ଆମର ଇତିହାସର 12 ବର୍ଷର ବାଳକ ବାଜି ରାଉତ, ତାଙ୍କ ମା ତାକୁ କହିଥିଲେ, ପୁଅ, ତୁ ଯିବୁ ସେଠି ନୌକା ପାଖରେ, ବ୍ରିଟିଶ ସରକାର କେମିତି କ'ଣ ଆସୁଛି ନୌକା ଚଳେଇକି ଦେଖିବୁ, ତାଙ୍କ ଧମକ ଚମକରେ ତୁ ଆଉ ବିବ୍ରତ ହେବୁନି, ତୁ ଘରୁ ପଳେଇ ଆସିବୁ। ସେ କିନ୍ତୁ ଘରୁ ସଂକଳ୍ପ ନେଇକି ଆସିଥିଲା, ଯଦି ମୋତେ କିଏ ନାଲି ଆଖି ଦେଖେଇବ, ମୁଁ ବି ତାକୁ ନାଲି ଆଖି ଦେଖେଇବି। ଛୋଟ ପିଲାଟେ, ଦେଖନ୍ତୁ, ସଂକଳ୍ପର ବିକଳ୍ପ ନାହିଁ। ମା କଥା ବି ଭୁଲିଗଲା ପିଲା। ଛୋଟ ପିଲାଟାର ମା ହେଉଛି ତାର ସର୍ବଶ୍ରେଷ୍ଠ। ମାର କଥା ବି ମାନିଲାନି, କାହିଁକିନା ସେ ସଂକଳ୍ପ ନେଇ ଆସିଥିଲା, ମୋତେ ଯଦି କିଏ ନାଲି ଆଖି ଦେଖେଇବ, ମୋତେ ଯଦି କିଏ ବିଦ୍ରୋହ କରିବ, ମୁଁ ତାର ପ୍ରତିବିଦ୍ରୋହ କରିବି। To every action there is an equal and opposite reaction. ସେତେବେଳରୁ ସେ ପିଲା ଏକଥା ବୁଝିଥିଲା। ତେଣୁ ପ୍ରତ୍ୟେକ କ୍ରିୟାର ସମାନ ବିପରୀତ ପ୍ରତିକ୍ରିୟା ଥାଏ। ଏଇଟାକୁ ସେ ସଂକଳ୍ପରେ ଦେଇଥିଲେ, ଯାହାଫଳରେ କି ଆଜି ବାଜି ରାଉତ ଇତିହାସରେ ଅଛନ୍ତି।
ଆମେ ସାର୍ ଗୋଟେ ଜାଣୁ, ପ୍ରତି ପୂଜା ପାଠରେ ହଉ କି ସଂସ୍କୃତିରେ ଆମେ ସଂକଳ୍ପ ବୋଲି କ'ଣ ବୁଝିବା?
ଆପଣଙ୍କ ସଂସ୍କୃତି ଦେଖନ୍ତୁ, ଏବେ ତ ଗଲା ଦଶହରା, ଯେକୌଣସି କାର୍ଯ୍ୟ ଆପଣ ଘରେ ଗୋଟେ ପୂଜା, ହୋମ, ସଂସ୍କାର ଯାହା ବି କରୁଛନ୍ତି, ଷୋଡ଼ଶ ସଂସ୍କାର ଉପଚାର ଯାହା, ପୁରୋହିତ ଯିଏ ଆସୁଛି ସେ ପ୍ରଥମେ କ'ଣ ଆଗ ଗଙ୍ଗେଶ ଯମୁନେଶ୍ଚୈବ ଗୋଦାବରୀ ସରସ୍ୱତୀ ନର୍ମଦେ ସିନ୍ଧୁ କାବେରୀ ଜଳେସ୍ୱିନୀ ସନ୍ଧି କୁରୁ। ଆଗ ଜଳକୁ ଧରି ତାକୁ ଗଙ୍ଗା ଯମୁନା ସରସ୍ୱତୀ ସମ୍ପର୍କ କରି ସେ ଜଳକୁ ଛିଞ୍ଚି ଦେଉଛି। ପ୍ରଥମେ ଭୂମିକି ପବିତ୍ର କଲା, ତାପରେ ନିଜ ଶରୀର, ତାପରେ କର୍ତ୍ତାକୁ, ତିନିଟା ଜିନିଷକୁ କଲା। ଏବଂ ସେ ସଂକଳ୍ପରେ ରଖିଲା ଅପବିତ୍ର ପବିତ୍ର ବା ସର୍ବବସ୍ଥା ଗତ ପାଇବା ଯହ ସ୍ମରେତ ପୁଣ୍ଡରୀକାକ୍ଷ ସ ବାହ୍ୟ ଅଭ୍ୟନ୍ତର ସୂଚି। ଏଠି ପୁଣ୍ଡରୀକାକ୍ଷ ଭଗବାନଙ୍କୁ, ସେ ଭଗବାନ ସେ ଈଶ୍ୱର, ଈଶ୍ୱରଙ୍କ ନାଁରେ ଶପଥ କରି ଜଳକୁ ଧରିକିରି ସଂକଳ୍ପ କରିଛି। ତେଣୁ ଜଳଟା ହେଉଛି ଧର୍ମ। ତେଣୁ ଜଳକୁ ଧରିକି ଯେତେବେଳେ ସଂକଳ୍ପ କଲେ, ସେ ଜଳଟା ସେଇଟା ପବିତ୍ର ହେଇଗଲା, ତାକୁ ଈଶ୍ୱରଙ୍କ ନାମରେ ଶପଥ କରି ପାଣି ଛିଞ୍ଚିଲେ। ତେଣୁ କ'ଣ ପାଇଁ ନା ବାହ୍ୟ ଅଭ୍ୟନ୍ତର ସୂଚି, ଆମର ବାହାର ଆମର ଭିତର, ଇଏ ଯଦି ପବିତ୍ର ନ ହେବ, ଇଏ ଯଦି ଶୁଦ୍ଧ ନ ହେବ, ଇଏ ଯଦି ସ୍ୱଚ୍ଛ ନ ହେବ, ତା ଆମେ କ'ଣ କରିବା? ଆମେ ସଂକଳ୍ପ କରିପାରିବା ନାହିଁ ବା କାର୍ଯ୍ୟ ସିଦ୍ଧି ହେଇପାରିବ।
ଶରୀର ବି ଶୁଦ୍ଧି ନିହାତି ଦରକାର।
ମନ ଆଉ କ'ଣ କି ମନର ଶୁଣନ୍ତୁ, ଶରୀର ହେଉଛି କ'ଣ? ଶରୀର ସବୁବେଳେ ଚାହେଁ ଇନ୍ଦ୍ରିୟ। ଆମର ଇନ୍ଦ୍ରିୟ ଗୁଡ଼ାକ ଅଛି ନା, ଇନ୍ଦ୍ରିୟ ଗୁଡ଼ାକ ସବୁ ପ୍ରକୃତି ବଶ, ପ୍ରକୃତି ଦ୍ୱାରା କ'ଣ ସ୍ୱଭାବର ସବୁ ପରିବର୍ତ୍ତନ ହେଇଯାଉଛି। ମଣିଷ ଭାବୁଛି ଗୋଟେ ସଂକଳ୍ପ ନେଇ ପୁଣି ଅଧା ବାଟରୁ ଲେଉଟି ଯାଉଛି, ଆଉ ଗୋଟେ ବିକଳ୍ପ ଧରି ପକାଉଛି। କାରଣ କ'ଣ? ମନଟା ଦୃଢ଼ ହେଇନି, ମନଟା ସ୍ଥିର ହେଇନି, କନସେନ୍ଟ୍ରେସନ୍ ଆସେନି, ମନରେ ଏକାଗ୍ରତା ଆସେନି। ଆଉ ସବୁଠୁ ବଡ଼ ଜିନିଷ ହେଉଛି କେମିତି ଆସିବ ସେଇଟା ନା ଦୃଷ୍ଟି, ସତ୍ ଦୃଷ୍ଟି। ଆମର ଆଖିକି ଯଦି ଭଲ ଦେଖାଯିବ, ଆମର କାର୍ଯ୍ୟଟା ଭଲ ହେବ, ଆମ ଶପଥଟା ଯାହା ହେଇଛି ସେ ଭଲ କାର୍ଯ୍ୟରେ ହିଁ ଆଗେଇବ। ଆମର ଆଖି ଯଦି ଠିକ୍ ନ ଦେଖେଇବ, ଆପଣ ଦେଖିଥିବେ ଆମର ସାମାଜିକ ପାରିବାରିକ ସବୁଠି ଏବେ କ'ଣ ହେଉଛି ଦେଖିଥିବେ, ଯେଉଁ ଲୋକ ହୃଦୟବାନ ଥିବ, ଯେଉଁ ଲୋକ ପ୍ରେମକୁ ଧରିଥିବ, ଗୋଟେ ଜିନିଷ ହେଉଛି ପ୍ରେମ, ଗୋଟେ ହେଉଛି ମୋହ, ଦୁଇଟା ଜିନିଷ।
ଦୁଇଟା ଜିନିଷ।
ପ୍ରେମରେ ସଂକଳ୍ପ ଥାଏ, ମୋହରେ ସଂକଳ୍ପ ଥାଏ, କିନ୍ତୁ କିଛି ଲୋକ ମୋହର ସଂକଳ୍ପରେ ଆଗେଇଥାନ୍ତି, ସେ ସଂକଳ୍ପଟା ନଷ୍ଟ ହୋଇଯାଏ। କିନ୍ତୁ ପ୍ରେମର ସଂକଳ୍ପ କ'ଣ କରେ? ଯେତେ ବଡ଼ ବନ୍ଧନ ଥାଉ ସେ ବନ୍ଧନକୁ ସେଇଭଳିଆ ରଖିଥିବ। ଆଉ ପ୍ରେମର ସଂକଳ୍ପ ଏତେ ମଜବୁତ, ମଣିଷ ପ୍ରେମରେ ଯଦି କାମ କଲା ତାର ହୃଦୟଟା ଖୋଲା ହେଇଯିବ, ଯେଉଁଟାକି ନିଷ୍କାମ ସଂକଳ୍ପ ବୋଲି ଆମେ କହୁଛେ। ସେଇ ନିଷ୍କାମ ସଂକଳ୍ପ ଜାରି ରଖି ଯେତେ ଦିନ ପର୍ଯ୍ୟନ୍ତ ମଣିଷ ଜାରି ରହିବ, ତାର ପ୍ରତିଟି କାର୍ଯ୍ୟ ତାର ସିଓର ସକ୍ସେସ୍, ଯେଉଁଟାକି ଆମେ ନିଶ୍ଚିନ୍ତ କୃତକାର୍ଯ୍ୟ ଏବଂ ସଫଳ। ଆଉ ସେଥିରେ କ'ଣ ଥାଏ ନା ଫଳ ଆଶା ନଥାଏ। ଆପଣଙ୍କର ପ୍ରେମ ରୂପକ ସଂକଳ୍ପ ଯେଉଁଟା, ହୃଦୟ ରୂପକ ସଂକଳ୍ପ ଯେଉଁଟା ଆସେ, ଯେଉଁ ଭାଷା, ସେଥିରେ କ'ଣ ଥାଏ? ନିଷ୍କାମ, ସେଥିରେ କାମନା ନଥାଏ। କିନ୍ତୁ ଯେଉଁ ମଣିଷ ସବୁବେଳେ ପାଇଁ ସ୍ୱାର୍ଥ, ଯେଉଁବେଳେ ଗୋଟାଏ ଦିଗକୁ ଦେଖାଏ, ଅନ୍ୟ କିଛି ଦିଗକୁ ଆଲୋଚନା ନ କରିଥାଏ, ବୁଝିପାରିଲେ, ସଂସ୍କାରବାଦ ସେଥିରେ କିଛି ନଥାଏ, ସେଇଟା ମୋହ। ଆଉ ମୋହଟା ଆସେ ମନରୁ, ପ୍ରେମଟା ଆସେ ହୃଦୟରୁ, ମୋହଟା ଆସେ ମନରୁ। ତେଣୁ ଆପଣ ଯେଉଁ କୋଶ୍ଚିନ୍ କଲେ, ମନଟା ସବୁବେଳେ ଜଡ଼ିତ, ବିନା
ତାହେଲେ ଶ୍ରେଷ୍ଠ କୋଉଟାକୁ ଆମେ ଶ୍ରେଷ୍ଠ?
ସେଇ ଦୃଢ଼ ମନା ଯିଏ ହୃଦୟ। କିନ୍ତୁ ମନକୁ ଦୃଢ଼ ନ କଲେ ସଂକଳ୍ପ ହେଇପାରିବନି। ମନର ଅବସ୍ଥାକୁ ପରିବର୍ତ୍ତନ କରିବାକୁ ପଡ଼ିବ। ମନର ଅବସ୍ଥା ପରିବର୍ତ୍ତନ କଲେ ହିଁ ସଂକଳ୍ପ ହେବ। ଆଉ ସଂକଳ୍ପ କେବଳ ସିଦ୍ଧି ପାଇଁକା।
ସିଦ୍ଧି ପାଇଁ ସାର୍ ସଂକଳ୍ପ କେମିତି ଆମେ ନେବା ସାଧାରଣ ଆମ ମାନବ ଜୀବନ?
ଛଅଟା ଜିନିଷ ମୁଁ କହିଲି। ପ୍ରଥମେ ସତ୍ ଦୃଷ୍ଟି, ଆମର ଆଖି ଯେମିତି ଆମେ ଦେଖିବା ସେମିତି। ଯେକୌଣସି ଗୋଟେ ଲୋକ ଗୋଟେ ବହୁତ ଭଲ କାମ କରିଥାଉ, ଗୋଟେ ଖରାପ ଲୋକ କ'ଣ କରିବ? ପ୍ରଥମେ ଦୋଷଟାକୁ ବାଢ଼ିବ। ସେ ଭଲଟାକୁ ସବୁବେଳେ ଖରାପ କରିବାକୁ ଚେଷ୍ଟା କରିବ, କାହିଁକିନା ତା ଆଖିରେ ସେ ଖରାପର ଛାପ ଅଛି। ସେ ସବୁବେଳେ ଦୋଷ ବିଭାଗ କରିବ। କିନ୍ତୁ ଖରାପ ଲୋକଟିଏ କ'ଣ କରିବ? ଗୋଟେ ଲୋକଟା ଯେତେ ଖରାପ କରିଥାଉ, ଏ ତାର ତା ପାଞ୍ଚଟା ଗୁଣ ଭଲ ଅଛି, ଏଇଟା ଖରାପ କରିଦେଲା ଆଜି, ଦେଖ କାଲିକି ଭଲ କରିବ। ସେ ତାର ଗୁଣ ବିଭାଗଟା ଦେଖିବ। ତେଣୁ ଆଖି ଦୃଷ୍ଟି ହେଲା ବଡ଼ ଜିନିଷ। ଆମ ଦୃଷ୍ଟି ଯଦି ପ୍ରଖର ହେବ, ଆମେ ଦୃଷ୍ଟିରେ ଯଦି ବିଚାର ଶକ୍ତି ଠିକ୍ କରିବା, ତାହେଲେ ଭଲ ଖରାପକୁ ବି ଭଲ କହିବା। କିନ୍ତୁ ଦୃଷ୍ଟି ଯଦି ଖରାପ ହେଲା, ଭଲକୁ ଖରାପ କହିବ। ସଂକଳ୍ପରେ ଗୋଟେ ଭୟ ରହିବା ଦରକାର, ଏ ମୁଁ ସଂକଳ୍ପ କରିଛି, ମୁଁ ଆଉ ଓହରିବିନି, ମୁଁ ଆଉ କୌଣସି ବିକଳ୍ପ ନେବିନି, ମୁଁ ଓହରିବିନି, ଯେତେ କଷ୍ଟ। ଆପଣଙ୍କର କ'ଣ କଲେ, ଆମେ ଯେଉଁ ବଲ୍ବ ଜାଳୁଛେ ଆଜି, ବଲ୍ବ ଏଡ଼ିସନ୍ ଥରେ ନୁହଁ, ଦୁଇଥର ନୁହଁ, ତିନି ଥର ନୁହଁ, ଚତୁର୍ଥ ଥର, ଷଷ୍ଠ ଥରକ ମୁହଁ ମାଡ଼ି ତଳେ ପଡ଼ିଲେ।
ହଁ ସାର୍, ମୁଁ ଏଇ କୋଶ୍ଚିନ୍କୁ ଯାଇଥାନ୍ତି ଜଷ୍ଟ, ମାନେ ବିଜ୍ଞାନରେ ବି କ'ଣ ସଂକଳ୍ପ ନିହାତି ଦରକାର?
ମାନେ 12 ଥର ଚେଷ୍ଟା ପରେ, ବହୁତ ଘାତ ପ୍ରତିଘାତ ପରେ ଆଜି ବିଦ୍ୟୁତ ବଲ୍ବ ବାହାର କଲେ ଏଡ଼ିସନ୍। ଆଜି ଯେଉଁ ଆଲୋକରେ ଆମେ ଆଜି ଆଲୋକାୟିତ, ଯେଉଁ ଆଲୋକରେ ଆମେ ରଙ୍ଗୀନ ଆଲୋକରେ ରଙ୍ଗାୟିତ ହେଉଛି, ଏଇଟା ଗୋଟେ କେତେ ବଡ଼ ଆମକୁ ଦାନ ଦେଲେ। ଏଇଟା ଗୋଟେ ତ୍ୟାଗ। ସଂକଳ୍ପରେ ତ୍ୟାଗ ଅଛି ନା, ବିନା ତ୍ୟାଗରେ ଆମର ସକ୍ସେସ୍ ହେବନି। ସଂକଳ୍ପର ଗୋଟେ ବଡ଼ ପାଠ ହେଉଛି ତ୍ୟାଗ।
ବିଜ୍ଞାନରେ କେମିତି ସଂକଳ୍ପ ଏତେ ସାହାଯ୍ୟ କରୁଛି ମନୁଷ୍ୟକୁ?
ବିଜ୍ଞାନ କ'ଣ? ବିଜ୍ଞାନ ବି ଅର୍ଥ ହେଲା ଉତ୍ପତ୍ତି। ଉତ୍ପତ୍ତି ଜ୍ଞାନ। ଆଚ୍ଛା, ଉତ୍ପତ୍ତି ଜ୍ଞାନରେ ତିନିଟା ଜିନିଷ ଦରକାର। ଯିଏ ବୈଜ୍ଞାନିକ ହେବ, ସେ ପ୍ରଥମେ ସେ କାର୍ଯ୍ୟଟା କରିବା ପୂର୍ବରୁ ପ୍ରଥମେ ଆଲୋଚନାମୂଳକ ଦେଖିବ, ପର୍ଯ୍ୟବେକ୍ଷଣ କରିବ, ଏଇଟା ଆଲୋଚନା ବିଧି ନା ନାହିଁ। ତାପରେ ପୁଣି ଏ କାମ ଏ କାମ କଲେ ପର୍ଯ୍ୟବେକ୍ଷଣ ଧାରା, ସେଥିରେ ଖାଲି ଦେଖିବା ଜିନିଷ, ସେ ତାର ଅଲଗା କିଛି ଜିନିଷ। ବିଜ୍ଞାନର ସମ୍ପୂର୍ଣ୍ଣ ପର୍ଯ୍ୟବେକ୍ଷଣ ପ୍ରମାଣ। ତେଣୁ ପ୍ରମାଣର ଆଲୋଚନା ଅଛି, ତାପରେ ଆଲୋଚନାର ପୁଣି ସମାଲୋଚନା ଅଛି।
ପର୍ଯ୍ୟାଲୋଚନା ଯୋଉଟା।
ହଁ, ସମାଲୋଚନା ପରେ ପର୍ଯ୍ୟାଲୋଚନା, ସେଇଟା ସେ ନିଜକୁ ନିଜେ କରିବ। ଯେତେବେଳେ ପର୍ଯ୍ୟାଲୋଚନା ବାହାରିଲା, ପର୍ଯ୍ୟାଲୋଚନା ପରଟା ହେଉଛି ସିଦ୍ଧାନ୍ତ, ସେଇ ସିଦ୍ଧାନ୍ତକୁ ସେ ପ୍ରମାଣ କରି ଦେଖେଇବେ। ତେଣୁ ହାରାସ ହେବାକୁ ପଡ଼ିବ। ବିଜ୍ଞାନ ଏତେ ଏତେ ସହଜରେ ଜଣେ ଆବିଷ୍କାର, ଜଣେ ଉଦ୍ଭାବନ କରିପାରିବେନି। ଗୋଟେ ଲୁଚିଥିବା ଜିନିଷଟାକୁ ବାହାର କରିବା, ସେଇଟା ଉଦ୍ଭାବନ। ଗୋଟେ ଜାଣୁଛି ଶୁଣୁଛେ ଗୋଟେ ଜିନିଷଟାକୁ, ସେ ତରଙ୍ଗ ମାଧ୍ୟମରେ କେମିତି ଶବ୍ଦ ଆସିବ, ଶବ୍ଦର ପ୍ରତିଧ୍ୱନି ରେଡ଼ିଓ, ରେଡ଼ିଓରୁ ଟେଲିଭିଜନ, ଜନ୍ ଲୋଜି ବେଡ଼ ବାହାର କରିଦେଲେ ଟେଲିଭିଜନ। କିନ୍ତୁ ସେମାନେ ବହୁତ କଷ୍ଟ ସ୍ୱୀକାର କରିଛନ୍ତି। କିନ୍ତୁ ଗୋଟାଏ କାରଣ, ସେମାନେ ବି ପ୍ରବଳ ଆଧ୍ୟାତ୍ମିକବାଦୀ। ଆଧ୍ୟାତ୍ମିକବାଦୀ ଆମେ କାହାକୁ କହିବା? ମନକୁ ଯେ ଦୃଢ଼ କରିଦେଲା, ହେଡ୍ ଷ୍ଟ୍ରଙ୍ଗ, ମନକୁ ଯେ ଷ୍ଟ୍ରଙ୍ଗ କରିଦେଲା, ଇନ୍ଦ୍ରିୟ ଗୁଡ଼ାକୁ ଯେ ସବୁ କଇଁଚ ଭଳିଆ, ଗୀତାରେ ଯେମିତି କହିଲେ, ଯଦା ସଂହରତେ ଚାୟ କୂର୍ମଙ୍ଗାନିବ ସର୍ବଶ ଇନ୍ଦ୍ରିୟାଣି ଇନ୍ଦ୍ରିୟାର୍ଥେ ବ୍ୟସ୍ତସ୍ୟ ପ୍ରଜ୍ଞା ପ୍ରତିଷ୍ଠିତା।
ଷ୍ଟ୍ରଙ୍ଗ କଲା,
ପ୍ରଜ୍ଞାଟା କେଉଁଠି ଆସେ, ଜ୍ଞାନଟା କେଉଁଠି ଆସେ ନା, କଇଁଚ ଯେମିତି ତାର ଶରୀର ସାଙ୍ଗ ଅଙ୍ଗ ପ୍ରତ୍ୟଙ୍ଗକୁ ଖୋଳପା ଭିତରେ ଗୁଡ଼େଇ ଦେଲା, ଗୁଡ଼େଇକି ଖୋଳପା ଭିତରେ ରଖିଦେଇକିରି କନସେନ୍ଟ୍ରେସନ୍ ରହିଲା ପୁରା ସ୍ଥିର, ସେମିତି ଇନ୍ଦ୍ରିୟ ଗୁଡ଼ାକ ଆମେ ଗୋଟେ ଖୋଳପା ଭିତରେ ମନକୁ ମନ ଭର୍ତ୍ତି କରିଦେବା, ଭାବିବା ଏ ଇନ୍ଦ୍ରିୟ ଲାଳସାରେ ଆଉ ଯିବାନି, ତାପରେ ମନ ଦୃଢ଼ୀଭୂତ ହେଇଯିବ। ତେଣୁ ସେଇ ଯେଉଁ କନସେନ୍ଟ୍ରେସନରେ ଆଗାନ୍ତି ବୈଜ୍ଞାନିକମାନେ, ସେଇଟା ହେଉଛି ଗୋଟେ ବିରାଟ ସଂକଳ୍ପ।
ସାଧାରଣ ଲୋକମାନେ ଆମେ ନିହାତି ହାରିଗଲେ ଗୋଟେ ଥରରେ ଭାଙ୍ଗିଯିବା କଥା, କିନ୍ତୁ ସେମାନେ ଏତେ ଥର ହେଲା ପରେ ବି ସକ୍ସେସ୍।
ଆମର ଜ୍ଞାନର ଅଭାବ ସାଧାରଣ ଲୋକ ଜ୍ଞାନର ଅଭାବ, କାହିଁକି ଏକାଗ୍ରତା ଆସିବ କେମିତି? ସଂକଳ୍ପ, ଦୃଢ଼ ସଂକଳ୍ପ ଥିଲେ ହିଁ, ଦୃଢ଼ ମନା ଥିଲେ ହିଁ ଏକାଗ୍ରତା ହେବ। ସେଇଟା ହେଉଛି ବଡ଼ ଜିନିଷ। ଆଜି ନହେଲା କାଲି ହେବ, କାଲି ନହେଲା ପରଦିନ ହେବ, ହାରାସ ହେବାନି। Failure is the pillar of success. ସବୁବେଳେ କ'ଣ ଆମେ ଜିତିବା କି? ହାରିବା। ଜୀବନର ମାନେ ସେଇଆ। ଜୀବନର ଦୁଇଟା ଜିନିଷ ନା, ଦୁଃଖ ଅଛି, ସୁଖ ଅଛି। ଦୁଃଖଟା ହାରିବା, ସୁଖଟା ଜିତିବା। କିନ୍ତୁ ଦୁଃଖ ନଥିଲେ ସୁଖ ଆସିବନି, ହାରିବା ନହେଲେ ଜିତିବା ହେବନି। ସବୁ ଜିନିଷ ସେଇଆ। ବିଜ୍ଞାନରେ ଲଢ଼ିବା, ଇତିହାସରେ ଲଢ଼ିବା, ପାଠରେ ଲଢ଼ିବା, ସେଠାରେ ସବୁଠି ମଣିଷ ଲଢ଼ିବ ସବୁବେଳେ। କର୍ମଜୀବୀ ମଣିଷ ଜୀବନ ସହିତ ଲଢ଼ିବ। ସେଥିପାଇଁକା ତ ବୁଦ୍ଧଦେବ କହିଲେ, ଅଷ୍ଟାଙ୍ଗ ମାର୍ଗରେ କହିଦେଲେ, ସତ ଦୃଷ୍ଟି, ସତ ଦୃଷ୍ଟିରୁ ହେଲା ସତ ସଂକଳ୍ପ, ସଂକଳ୍ପ ପରେ ହେଉଛି ସତ କର୍ମ। ମାନେ ସତ କର୍ମ ମାନେ ଏଇ କର୍ମଟା ମୁଁ କରିବି ଏବଂ କର୍ମର ଷ୍ଟ୍ରାଟେଜିକି ଦେଖିବି, କର୍ମଟା କାହାକୁ ନେଇ, କେଉଁ ଉପାଦାନକୁ ନେଇ ମୁଁ କର୍ମ କରିବି, ଏପଟ ସେପଟ କର୍ମ କରିବିନି, ଯେଉଁଟାକି ନ୍ୟାୟୋଚିତ, ଯେଉଁଟାକି ଧର୍ମନିହିତ କର୍ମ, ସତ୍ କର୍ମ। ସତ୍, ତାପରେ ସତ୍ କର୍ମ ପରେ ହେଉଛି ସତ୍ ଜୀବିକା। ମଣିଷକୁ ଗୋଟେ ଭଲ ଜୀବିକା ମିଳିବ। ମଣିଷ ଭଲ ପାଠ ପଢ଼ିଲା, ଭଲ ଜୀବିକା, କି ଭଲ ଶିକ୍ଷା ମିଳିଲା, ଭଲ ପଣ୍ଡିତ ହେଲା, ଭଲ ଇତିହାସ ପଢ଼ିଲା, ଭଲ ଇତିହାସ, ସେଇଟା ଜୀବିକା। ଜୀବିକା ପରେ ସେ ଚୁପ୍ ରହିବନି, ସେ ଜୀବିକାର ଉଦ୍ୟମଟାକୁ ଠିକ୍ କରିବ, ସେଇଟା ହେଲା ସତ୍ ଉଦ୍ୟମ। ଜୀବିକା ଭିତରେ ଯେଉଁ ଉଦ୍ୟମ ଯାହା ପାଇଁ ଯାହା କରାଯିବ କରିବ, ସେଇଟା ପୁରା ନ୍ୟାୟ ଧର୍ମଚିତ, ଈଶ୍ୱରଙ୍କ ନାମରେ ଶପଥ କରି କରିବ। ତାପରେ ସତ୍ ଜୀବିକା ପରେ ସତ୍ ଚିନ୍ତା। ଯାହା ବି ସେ ଆଜି ଦିନ ଯାକରେ କ'ଣ କଲା ସତ୍ ଉଦ୍ୟମ, ରାତିରେ ସେ 5 ମିନିଟ୍ 10 ମିନିଟ୍ ଚିନ୍ତା କରିବ, ମୁଁ ଆଜି କ'ଣ କ'ଣ ଭୁଲ କରିଥିଲି, କ'ଣ କ'ଣ ଠିକ୍ କରିଥିଲି। ଲାଇଫର ethics, what is right, what is wrong, କେଉଁଟା ଠିକ୍ କେଉଁଟା ଭୁଲ, ସେଇଟା ମଣିଷ ଆନାଲିସିସ୍ କରିବ ବିବେକାନୁମୋଦିତ ହେଇକରି। ବିବେକକୁ ପଚାରିବ ବାରମ୍ବାର। ଆଉ ବିବେକକୁ ଯଦି ନ ପଚାରିବ, ସଂକଳ୍ପ କେଉଁଠି ଭୁଲ ଠିକ୍ ଜାଣିବ କେମିତିକା? କାମଟା କେତେ ଆଗେଇଲା, କେତେ କମିଲା, କମ୍ ହେଲା, କାହିଁକି ନେଗେଟିଭ୍ ବାଢ଼ିଗଲା, କାହିଁକି ପଜିଟିଭ୍ ହେଲାନି, ମୋ ଆଟିଚ୍ୟୁଡ଼ କିଛି ପରିବର୍ତ୍ତନ ହେବ କି, ଆଉ କିଛି କ'ଣ ନୂଆ ପଦ ନେବେ କି, କିଛି ପର୍ଯ୍ୟବେକ୍ଷଣ କରିବି କି, କିଛି ପ୍ରମାଣିତ, ଏସବୁ ଜିନିଷ। ତାପରେ ଲାଷ୍ଟ ହେଉଛି ଏକାଗ୍ରତା। ଏସବୁ ହେଲା ପରେ ଏକାଗ୍ରତା, ଯେଉଁଠି ଏକାଗ୍ରତା ଆସିଯିବ ତାପରେ ଆପଣଙ୍କର କିଛି ନାହିଁ, ଉନ୍ନତି ସିଓର। ଏବଂ ସେଠି 4D equal to AC square, ସେଠି determine plus desire plus duty plus devotion equal to sure success. ସେଇଟା ହିଁ ନିଶ୍ଚିତ କୃତକାର୍ଯ୍ୟ।
ସାର୍, ବିଜ୍ଞାନରେ ଯେମିତି କହିଲେ, ଇତିହାସରେ ବି ସେମିତି ଥିବ କି?
ଇତିହାସରେ ମୁଁ କହିଲି ଆପଣଙ୍କର ଗୋଟେ ଇତିହାସ ଦେଲି ବାଜି ରାଉତ, ଆଉ ଗୋଟେ ଇତିହାସ ଆପଣ ଜାଣିଥିବେ ଧର୍ମପଦ।
ହଁ, ଧର୍ମପଦ।
ବାପର ସଂକଳ୍ପ ନଥିଲା, ବାପ ବିଶୁମାଣର ସଂକଳ୍ପ ନଥିଲା, ସଂକଳ୍ପ ଥିଲା କାହାର? ଧର୍ମପଦ। ସେ ବି ଛୋଟ ପିଲା ଥିଲା ନା, କୋଣାର୍କର ମୁଣ୍ଡି ମାରିଦେଲେ। ତ ରାଜାଙ୍କର ସଂକଳ୍ପ ଥିଲା କ'ଣ? ସେଇଟା ନେଗେଟିଭ ସଂକଳ୍ପ ହେଇପାରେ। ପୁଅରେ ଦାୟ ନା 1200 ବଢ଼େଇରେ ଦାୟ ବୋଲି କୋଶ୍ଚିନ୍ କଲେ ଏବଂ କହିଲେ ଯେ 1200 ବଢ଼େଇଙ୍କର ମୁଣ୍ଡ କାଟ ହେବ। ଗୋଟେ ଯଦି ଛୋଟ ପିଲାଟେ କରିଦେଲା, ତୁମେ କ'ଣ କରୁଥିଲ 12 ବର୍ଷ ହେଲା, ତୁମେ କ'ଣ କରୁଥିଲ? ଏତେ କଳା ସାହିତ୍ୟ ଐତିହ୍ୟ ସଂସ୍କୃତିର ମୁର୍ଦା ଦେଇ ତୁମକୁ ମୁଁ ଆଜି ପର୍ଯ୍ୟନ୍ତ ଭରଣ କରୁଥିଲି ରାଜ ହିସାବରେ, ତୁମକୁ ରାଜଦଣ୍ଡ ଦିଆଯିବ। ଯେତେବେଳେ ରାଜା ଲାଙ୍ଗୁଳା ନରସିଂହ ଦେବ ଏକଥା କହିଲେ, ବିଶୁମାଣ ସଂକଳ୍ପ ନେଇପାରୁନି, ମନ ଦୃଢ଼ କରିପାରୁନି, ମନ ଅସ୍ଥିର ହେଇଯାଉଛି, ଚିତ୍ତ ଏପଟ ସେପଟ ହେଇଯାଉଛି, ସେ କିଛି ବୁଝିପାରୁନି, ନିର୍ଣ୍ଣୟ ନେଇପାରୁନି, ନିଷ୍ପତ୍ତି ନେଇପାରୁନି। ଏଠି ନିର୍ଣ୍ଣୟ ନିଷ୍ପତ୍ତି କିଏ ନେଲା? ଧର୍ମପଦ ନିର୍ଣ୍ଣୟ ନିଷ୍ପତ୍ତି ନେଲା। ଏବଂ କ'ଣ କହିଲେ ଧର୍ମପଦ ଯେତେବେଳେ କୋଶ୍ଚିନ୍ ହେଲା 1200 ବଢ଼େଇରେ ଦାୟ ନା ପୁଅରେ ଦାୟ, ସେ ସିଧା କହିଲା ପୁଅରେ ଦାୟ। ଅର୍ଥ ନିଜ ମୁଣ୍ଡକୁ ନିଜେ ନେଲେ ଏବଂ ତଳକୁ ବି ଆସିଲେନି। ଦେଖନ୍ତୁ ଓହ୍ଲେଇକିରି ସେ ମନ୍ଦିର ଉପରୁ ଡେଇଁଲେ ସମୁଦ୍ରକୁ। ଏଇଟା ଗୋଟେ ବିରାଟ ନିଷ୍ପତ୍ତି, ଇଏ ହେଉଛି ଗୋଟେ ବିରାଟ ସଂକଳ୍ପ। ସେ ସଂକଳ୍ପ ଯଦି ଆଜି ନ ହେଇଥାନ୍ତା, ଧର୍ମପଦ ଆଜି ଜାତି ଜାତି ଇତିହାସରେ ଆଜି ଏତେ ବଡ଼ ଉଦାହରଣ ହେଇକି ରହିନଥାନ୍ତେ।
କୋଣାର୍କ ଟେମ୍ପଲ ବି ଆଜି ଆମ ପାଖରେ ନଥାନ୍ତା।
ଆପଣଙ୍କର ସଂକଳ୍ପ ବଡ଼ ବଡ଼ ଉଦାହରଣ ସୃଷ୍ଟି କରେ। They are example for others, they are remembered for ever. ଚିରଦିନ ପାଇଁ ସେମାନେ ମନେ ରହିଯାଆନ୍ତି।
ଆଉ ଗୋଟେ ଜିନିଷ ସାର୍, ଆମେ ଯେତେବେଳେ ସଂକଳ୍ପ କରୁ, ବହୁତ ଗୁଡ଼ିଏ ଜିନିଷ ଅଛି, କିନ୍ତୁ ଆମେ ଭଗବାନଙ୍କୁ ଦ୍ୱାହି ଦେଇଦେଉ କି ଧର୍ମକୁ ଦ୍ୱାହି ଦେଇଦେଉ, ଧର୍ମ ନାଁରେ ମୁଁ ଏ ସଂକଳ୍ପ
ସେଇଟା ମିଥ୍ୟା ସଂକଳ୍ପ, ସେଇଟା ମିଛ। ତା ଭିତରେ ମାୟା ଥାଏ, ମୋହ ଥାଏ। ମାନେ ଗୋଟେ କ'ଣଟେ ଜିନିଷଟେ ପାଇବାକୁ ଥିବ, ଗୋଟେ ନିଜର ଗୋଟେ କ'ଣଟେ ଜିନିଷଟା ପାଇବାକୁ ଥିବ, ଯୋଉଟାକି ଆକ୍ଚୁଆଲି ସେଇଟା ଗୋଟେ ମନସ୍କାମନା, ସେଇଟା ସେମିତି ଦୃଢ଼ ମନସ୍କାମନା ନୁହଁ।
ସେଟା ବ୍ୟକ୍ତିଗତ ସଂକଳ୍ପ।
ନାଇଁ, ବ୍ୟକ୍ତିଗତ ସଂକଳ୍ପରେ ବି କରିବା। ଗୋଟେ ବାପ କ'ଣ ଚାହୁଁଛନ୍ତି, ମା କ'ଣ ଚାହୁଁଛନ୍ତି, ବୁଢ଼ୀ ମା କ'ଣ ଚାହୁଁଛନ୍ତି, ସେମାନେ ଆମକୁ ପାଳି ପୋଷି ତାଙ୍କ କାମଟା କରିବା। କିନ୍ତୁ ବେଳେବେଳେ ସେ କାର୍ଯ୍ୟଟା ଉଚିତ ନା ଅନୁଚିତ, ଅନୁଚିତ କାର୍ଯ୍ୟରେ ଗୋଟେ ସଂକଳ୍ପ ନେଇକରି ଗୋଟେ ସେଥିପାଇଁ ମୁଣ୍ଡ ଭର୍ତ୍ତି କରିବା, ବହୁତ ସମୟ ସେଥିରେ ଦେବା, ନଷ୍ଟ କରିବା, ସେ ସଂକଳ୍ପ ନୁହଁ। ଯେଉଁଟାକି ମୁଁ ଆପଣଙ୍କୁ କହୁଛି, ପିଲାମାନେ ଆଜିକାଲି କ'ଣ କରୁଛନ୍ତି, ବହୁତ ପାଠପଢ଼ା ପିଲା ବି, ଶିକ୍ଷିତ ପିଲା ବି, ମୁଁ ଚ୍ୟାନେଲ୍ ମାଧ୍ୟମରେ ଆଜି କହୁଛି, ସେମାନେ ସବୁ ବ୍ୟର୍ଥ ସଂକଳ୍ପ ନେଉଛନ୍ତି, ସଙ୍ଗ ଦୋଷ ହେଇଯାଉଛନ୍ତି, ସାଙ୍ଗସାଥିରେ ବୁଲିକିରି ବହୁତ ସମୟ ନଷ୍ଟ କରୁଛନ୍ତି, ବଜାର ଘାଟ ଏସବୁ କରୁଛନ୍ତି, ଯାହାଫଳରେ କି ଯେଉଁ ସଂକଳ୍ପ ନେଇ ଆସିଥିଲେ, ଆରେ ଥରେ ବାପା ମା କଥା ଚିନ୍ତା କର, ବାପା ମା ତୁମଠାରୁ 50 କି 100 କି 200 500 କିଲୋମିଟର ଦୂରରେ ଆଜି ତୁମକୁ ପଠାଇଛନ୍ତି ହଷ୍ଟେଲରେ, ତୁମେ କ'ଣ ପାଇଁ? ତାଙ୍କ ସଂକଳ୍ପ ହେଉଛି ତୁମେ ପାଠ ପଢ଼ିକି ମଣିଷ ହେଇ ଘରକୁ ଯାଅ, ଚାକିରି କରିବା କଥା ଦୂରେ ଛାଡ଼, ଆଗ ପାଠଟା ଭଲକି ପଢ଼ିବା, ପରୀକ୍ଷା ଯିବା। ଏ ସଂକଳ୍ପକୁ ଛାଡ଼ି ଆଉ ଗୋଟେ ବିକଳ୍ପ ଧରୁଛନ୍ତି, ସେମାନେ ସଙ୍ଗ ଦୋଷ ହେଇଯାଉଛନ୍ତି କି ଆଉ ଗୋଟେ କ'ଣ ଦେଖୁଛନ୍ତି, ସିଆଡ଼ିକି ମାତି ଯାଉଛନ୍ତି, ଯାହାଫଳରେ କି ମୁଖ୍ୟ ଯେଉଁ ସଂକଳ୍ପ ସେଇ ଜିନିଷଟାକୁ ଛାଡ଼ି ଦେଉଛନ୍ତି, ପଥଟା ଏପଟ ସେପଟ, ଷ୍ଟ୍ରାଟେଜି ଚେଞ୍ଜ ହେଇଯାଉଛି, we change ହେଇଯାଉଛି, ଲକ୍ଷ୍ୟ ବି ଏପଟ ସେପଟ। ଲକ୍ଷ୍ୟ ଯଦି ଏପଟ ସେପଟ ହେବ, ହେବନି।
ଜୀବନର ମାନେ
We are aiming, we are achieving, ଦୁଇଟା ଜିନିଷ, A for aim, A for achieve. ତେଣୁ we are aiming, ଆମେ ହିଁ ଲକ୍ଷ୍ୟ କରିବା ଏଇଠି, ଏବଂ ଲକ୍ଷ୍ୟ ଉଦ୍ଦେଶ୍ୟ ପାଇଁ ଆମେ ହିଁ ତାକୁ ଆଚିଭିଂ କରିବା। ମଝିରେ ସଂକଳ୍ପ, ଈଶ୍ୱରଙ୍କ ନାମରେ ସଂକଳ୍ପ, ତାହେଲେ ମଣିଷ ଦୃଢ଼ ମନା। ଏ ହେଉଛି ତାର ପ୍ରକୃତ।
ସାର୍, ଆମେ ଟିକେ ଦର୍ଶକମାନଙ୍କୁ ଜଣାଇବାକୁ ଚାହିଁବା ସଂକଳ୍ପର ପଥ ସବୁ କ'ଣ କ'ଣ ଅଛି ବା ମାର୍ଗ କ'ଣ ଅଛି ସଂକଳ୍ପର?
ପ୍ରଥମ କଥା ଦର୍ଶକମାନେ ଜାଣିବା ଦରକାର, ଦୁଇଟା ମାର୍ଗ। ମଣିଷ ଯେଉଁ କାମ କରେ, ଗୋଟେ ହେଲା ସମ୍ପୂର୍ଣ୍ଣ ବ୍ୟକ୍ତିଗତ ସ୍ୱାର୍ଥ, ଯେଉଁଟାକି ପର୍ସନାଲ, ଆଉ ଗୋଟେ ସୋସିଆଲ। ଗୋଟେ ମଣିଷ ଦୁଇଟା କାମ, ଆଖି ଆଗରେ ଦୁଇଟା ଜିନିଷ ରଖିବ, ମୁଁ ନିଜ ପାଇଁ ବଞ୍ଚିବି, ମୁଁ ଅନ୍ୟ ପାଇଁ ବଞ୍ଚିବି।
କେମିତି ପିଲାମାନେ ନିଜ ଲକ୍ଷ୍ୟରୁ ବିଚ୍ୟୁତ ହେଇଯାଉଛନ୍ତି ବି, ସଂକଳ୍ପର ମାର୍ଗଟା ଆକ୍ଚୁଆଲି କ'ଣ, ଆମେ ସେଇ ବିଷୟରେ ଆଲୋଚନା
ସଂକଳ୍ପର ମାର୍ଗ ଭିନ୍ନ ବ୍ୟକ୍ତିଙ୍କ ପାଇଁ ଭିନ୍ନ ଭିନ୍ନ। ଗୋଟେ ପିଲାଟିଏ, ଗୋଟେ ଛାତ୍ରଟିଏ, ସେ ଗୋଟେ ଭଲ ଛାତ୍ର ହେବ। ତାର ଭୂଷଣ ହେଉଛି ପାଠ ପଢ଼ିବା। ଗୋଟେ ଛାତ୍ରର ଭୂଷଣ କେବଳ ବିଦ୍ୟା, ଆଉ କିଛି ନାହିଁ।
ବିଦ୍ୟା ଅର୍ଜନ କରିବା।
ବିଦ୍ୟା। ତେଣୁ ବିଦ୍ୟାଟା କେମିତି ହେବ? ବିନୟ ଦ୍ୱାରା। ବିଦ୍ୟା ବିନୟ ଭବତି। ଆଉ ବିଦ୍ୟାଟା ଉଗ୍ରବାଦୀ ହେଲେ ହେବନି। ପାଠଟା ଯେତେ ଉଗ୍ର ହେବ, ପାଠଟା ମୁଣ୍ଡ ଭିତରେ ପଶିବ, ପୁଣି ବାହାରିଯିବ। ତେଣୁ ବିନୟ, ତେଣୁ ସେ ବିନୟ ହେବ, ପ୍ରାର୍ଥନା କରିବ, ତା ବାଟରେ ସେ ଯିବ। ସେ ମୁଣ୍ଡ ଭିତରେ ଆଡ଼ୁ ସାଡ଼ୁ କୌଣସି କଥା ପୁରେଇବ ନାହିଁ, ସଙ୍ଗଦୋଷ କରିବନି। ସବୁବେଳେ ତାର ପଛ କଥା ଭାବୁଥିବ, ସେ ଆସିଛି କେଉଁଠୁ, କ'ଣ ପାଇଁ, ବାପା ମା ତାଙ୍କୁ ପଠେଇଛନ୍ତି, ବାପା ମାଆଙ୍କର ସ୍ୱପ୍ନ। ଯଦି ଡ୍ରିମ୍ସ ନାହିଁ, ମନେ ରଖନ୍ତୁ, ଥଟ୍ସ, ଡ୍ରିମ୍ସରୁ ଥଟ୍ସ, ଯଦି ସ୍ୱପ୍ନ ନାହିଁ, ସଂକଳ୍ପର କିଛି ମାନେ ନାହିଁ। ଏଇଟା ଗୋଟେ ବଡ଼ ଜିନିଷ। ବିନା ସ୍ୱପ୍ନରେ କେବେ ସଂକଳ୍ପ ସିଦ୍ଧି ହୁଏ ନା। ସ୍ୱପ୍ନ ଯେମିତି ଆସିବ, ଚିନ୍ତାଧାରା, ଭାବନା ସବୁ ସେମିତି ସେମିତି ରାଡ଼ିଏଟ୍ସ ହେବ। ତା ଭିତରେ ସେଇଟା ଦୋଷ ଗୁଣ ବିଭାଗ ହେଇ ଖରାପ ହେବ, ଭଲ ହେବ। ତେଣୁ ମୁଁ କେଉଁ ଦିଗ ଦେଇକି ଯିବି, ବୁଝିହେଲା? ମନେକର ଗୋଟେ ପିଲା, ସେ ଦେଖିଲା ମୋର ପାଠଟା, ମୋର ଇଂଲିଶ, ଓଡ଼ିଆ, ଇତିହାସ, ପଲିଟିକାଲ ସାଇନ୍ସ ଏସବୁ ଭଲ ହେଉଛି, ମୋର ଟିକେ ସାଇନ୍ସ, ଗଣିତ ଏଇଟା ସବୁ ବିଜ୍ଞାନ ହେଉନି, ମୁଁ ସାଇଣ୍ଟିଷ୍ଟ, ଡାକ୍ତର ଫାକ୍ତର ଆଗେ ଯିବିନି, ଜମା ଯିବିନି। ବାପା ମା ବି ସେଠି ଦେଖିବା କଥା, ଏ ପିଲାଟାକୁ ମୁଁ କେଉଁ ବାଟରେ ଦେବି? ସେ ତ ଇଂଲିଶରେ ଭଲ ନମ୍ବର ରଖୁଛି, ଇତିହାସରେ ଭଲ ନମ୍ବର ରଖୁଛି, ଆଉ ସାହିତ୍ୟରେ ଭଲ ନମ୍ବର ରଖୁଛି, ଭଲ ଭାଷଣ ଦେଉଛି, ଏସବୁ ଭଲ କରୁଛି, ଏପଟେ ବି ବଡ଼ ଦିଗକୁ ଯାଇପାରିବ, OAS ହେଇପାରିବ, IAS ହେଇପାରିବ, ପ୍ରଫେସର ହେଇପାରିବ, ତାକୁ ସେ ଦିଗ ଦେବି। ଦେଖନ୍ତୁ, ଦିଗ ବି ବଦଳାଇ ଦେଉଛି ଲକ୍ଷ୍ୟ। ସେଠି ଯଦି ବାପା ମା ପ୍ରେସର କରିବେ, ମୋର ଆଶା ଥିଲା ତୁ ଗୋଟେ ସାଇଣ୍ଟିଷ୍ଟ ହେବୁ, ମୋର ଆଶା ଥିଲା ତୁ ଗୋଟେ ଇଞ୍ଜିନିୟର ହେବୁ, କାରଣ ମୁଁ ଗୋଟେ ଇଞ୍ଜିନିୟର, ମୋ ଆଶା ଥିଲା ଡକ୍ଟର ହେବୁ, ମୋ ପିସା ନା, ସେମିତି କଲେ ହେବନି। ଗୋଟେ ପିଲା ତାର ବାଦ୍ୟଯନ୍ତ୍ର, ତାର କଳା କିଛି ଅଛି, ଆର୍ଟ is burn quality, ତାକୁ ସେ ଦିଗରେ ଛାଡ଼ିବ। ତେଣୁ ଦିଗଟାକୁ ଲକ୍ଷ୍ୟ କରିବେ କି ଜଣେ ପିଲା କରିବନି, ଏଠି ତାର ଗୁରୁ କରିବେ, ଏଠି ତାର ବାପା ମା କରିବେ ଏବଂ ସେ ନିଜେ। ଏଠି ବିଚାର, ସଂକଳ୍ପରେ ଗୋଟେ ବିଚାର ରହୁଛି। ବିନା ବିଚାରରେ ଯଦି ସଂକଳ୍ପ ନେବ, ସେ କାର୍ଯ୍ୟ ହେବ ନାହିଁ, ସେ ପୂର୍ଣ୍ଣ କାର୍ଯ୍ୟ ହେଇପାରିବନି, ଅପୂର୍ଣ୍ଣ ହେଇଯିବ ସେ କାର୍ଯ୍ୟ। ମନସ୍କାମନା କେବେ ହେଲେ ପରିପୂର୍ଣ୍ଣ ଏଇଟା ଗୋଟେ ବଡ଼ ଜିନିଷ।
ହେବ ନାହିଁ।
ଆଉ ଗୋଟେ କଥା, ଏଇଟା ଛାତ୍ରମାନଙ୍କ ପାଇଁ, ଯେଉଁମାନେ ପୂର୍ଣ୍ଣାଙ୍ଗ ମାନବ, ଯିଏ ଚାକିରି ବାକିରି ସବୁ କରିଦେଲେ, ପଇସା ରୋଜଗାର କଲେ, ସବୁ କଲେ, ବର୍ତ୍ତମାନ ତାଙ୍କର ସମାଜ ପାଇଁ କିଛି କରିବାକୁ ଅଛି। ନିଜ ଗୋଡ଼ରେ ଠିଆ ହେଇଗଲେ, ନିଜ ପାଇଁ କଲେ, ବର୍ତ୍ତମାନ ସମାଜ ପାଇଁ, ସୋସାଇଟି ପାଇଁ କରିବା। ସମାଜ ପାଇଁ କଲେ ତ ଦେଶ ପାଇଁ କରିବା କି ରାଜ୍ୟ ପାଇଁ, ପୃଥିବୀ ପାଇଁ କରିବା। ତେଣୁ ସମାଜ ପାଇଁ ଯେତେବେଳେ ଆସିବ, ସେଠି ଆଉ ମଣିଷ ଆଉ ନିଜର କି ଦୁଇଟା, ତିନିଟା, ପାଞ୍ଚଟା ଦେଖିବନି, ସେ ହୋଲ୍ ୱାର୍ଲଡକୁ ଦେଖିବ। ସେଠି ସେ କର୍ପୋରେଟ୍ ୱାର୍ଲଡରେ କେଉଁଟା ହେଇପାରୁଛି ଏବଂ ଦରକାର ପଡ଼ିଲେ ଧର୍ମକୁ ଚେଞ୍ଜ କରିଦେବ। ସିଏ ଯେଉଁ ଧର୍ମରେ ଆସିଛି, ସିଏ ଭାବୁଛି ମୁଁ ଏଇ କାମଟା ହିଁ କରିବି ସମସ୍ତଙ୍କୁ, ନା, ସମସ୍ତେ କ'ଣ ଗ୍ରହଣ କରୁଛନ୍ତି ଏବଂ ସେଇଟା ଯୁକ୍ତିଯୁକ୍ତ ହେଇଥିବ, ନିଷ୍ପତ୍ତିରେ ପରିବର୍ତ୍ତନ ହେଇଥିବ।
ସେଟା ଆମକୁ ଭାବିବାକୁ
ଜଣେ ଚାହିଁବ ତା ଗାଁରେ ଗୋଟେ ଭଲ ବାର୍ଦ୍ଧକ୍ୟ ଆଶ୍ରମ କରିବି, ତା ଗାଁ ଲୋକ ରାଜି ହେଉନଥିବେ ନା, ଆମ ଗାଁରେ କି କରିପାରୁନି, ତ ବାର୍ଦ୍ଧକ୍ୟ ଆଶ୍ରମ ସେ ଦୂରକୁ ଯିବ। କିନ୍ତୁ ସଂକଳ୍ପରୁ ବିଚଳିତ ହେବନି, କାରଣ ତାର ଉଦ୍ଦେଶ୍ୟ ହେଉଛି ମୁଁ ବୃଦ୍ଧା ବା ବୃଦ୍ଧମାନଙ୍କୁ ସବୁ ରଖିବି, ସେମାନଙ୍କୁ ସମାଜରେ ସେମାନଙ୍କ ପାଇଁ କିଛି ସେବା କରିବି, ସମାଜ ସେବାର ମନୋବୃତ୍ତି ନେଇଯିବି। କିନ୍ତୁ
ସଂକଳ୍ପର ଏବେ ଆପଣ ଗୋଟେ ଏକ୍ଜାମ୍ପଲ୍ ଦେଉଥିଲେ, ସଂକଳ୍ପର ବିକଳ୍ପ ବୋଲି ଆମେ ଯେଉଁଟା କହୁଛେ ତାର କ'ଣ, ମାନେ ସଂକଳ୍ପର ଅପୋଜିଟଟା କ'ଣ ବିକଳ୍ପ?
ଯେତେବେଳେ ସଂକଳ୍ପ ହେଲା ନାହିଁ, ମୁଁ ଏ ବର୍ଷ ଚେଷ୍ଟା କଲି ଏ କାମଟି କରିବା ପାଇଁ, ହେଇପାରିଲାନି। ଆର ବର୍ଷ କହିବି ଆଉ ଗୋଟେ କାମ କରିବି, ହେଲାନି। ତା ବର୍ଷ ଆଉ ଗୋଟେ, ବାରମ୍ବାର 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 ମୁଁ କାର୍ଯ୍ୟର ପରିବର୍ତ୍ତନ କରିଦେବି।
ମାନେ ସେଠି ସଂକଳ୍ପଟା ବି ପରିବର୍ତ୍ତନ।
କାର୍ଯ୍ୟ ପରିବର୍ତ୍ତନ ହେଲା, ମନ ପରିବର୍ତ୍ତନ ହେଲା, ମନ ହୃଦୟ ପରିବର୍ତ୍ତନ ହେଲା, ସେଇଟା ସଂକଳ୍ପ କୁହାଯିବନି, ସେଇଟା ସବୁ ବିକଳ୍ପ। ଏଇଟା ନେଇ ସେଇଟା, ସେଇଟା ନେଇ ସେଇଟା, ମନ ସ୍ଥିର ହେଲାନି, ଏକାଗ୍ରତା ହେବନି। କିନ୍ତୁ ଗୋଟାଏ ନିଷ୍ଠା, ମୁଁ ସମାଜ ସେବା କାମ କରିବି, ମୁଁ ଗୋଟେ NGO office କରିବି, ମୋର ସଂକଳ୍ପ ହେଉଛି ଲୋକଙ୍କ ସେବା କରିବି, ଯାହା ବି ହେଇଯାଉ। ସମୟ ଆସିବ, ଲୋକ ମିଳିଯିବେ, ପଇସା ପତ୍ର ମିଳିଯିବ, ସବୁ ମିଳିଯିବ ଏବଂ ସେ ପରିସର ମିଳିବ, ସେ ପରିସ୍ଥିତି ଯାହା ଥିଲା ସେ ପରିସ୍ଥିତିରେ ପରିବର୍ତ୍ତନ ହେଇଯିବ, ନିଷ୍ପତ୍ତିରେ ପରିବର୍ତ୍ତନ ହେଇଯିବ। ଯେଉଁ ଲୋକମାନେ ବ୍ରେକ୍ କରୁଥିଲେ, ବିରୋଧ କରୁଥିଲେ, ସେଇ ଲୋକମାନେ ବି ସପକ୍ଷ ହେଇଯିବେ। ଏଇଟା ସବୁବେଳେ ସମୟକୁ ଅପେକ୍ଷା କରିବ। ସମୟକୁ ଅପେକ୍ଷା କରିକି ସଂକଳ୍ପ ଦରକାର। ଆଉ ଧୈର୍ଯ୍ୟ,
ନିହାତି ଦରକାର।
ଧୈର୍ଯ୍ୟଚ୍ୟୁତ ହେବା ଲୋକ ସଂକଳ୍ପ ନେଇପାରିବନି, ମାନେ ହେଉଥିବା କାର୍ଯ୍ୟ ବି ହେଇଯିବନି, ବିଗିଡ଼ିଯିବ।
ବିଗିଡ଼ିଯିବ।
ପଜିଟିଭ୍ ଆଟିଚ୍ୟୁଡ଼ରେ ଥିଲେ ବି ଏବଂ ପଜିଟିଭନେସ୍ ସବୁଥିରେ ଥିଲେ ବି ସେଟା ନେଗେଟିଭ୍ ହେଇଯିବ। ଏବଂ ସାମାଜିକ କାର୍ଯ୍ୟ ହେଲେ 5 ଜଣଙ୍କୁ ନେଇକରି ଯିବାକୁ ପଡ଼ିବ, ଜଣେ କରିପାରିବନି।
ସାର୍, ଗୋଟେ ସକ୍ସେସ୍ ପାଇଗଲା ପରେ ସଂକଳ୍ପଟା ଆମର ବନ୍ଦ ହେଇଯାଏ ନା ପୁଣି ବି ତାପରେ ଆମକୁ
ସକ୍ସେସ୍ ମଲା ପର୍ଯ୍ୟନ୍ତ ବନ୍ଦ ହେବନି। ସଂକଳ୍ପ ହେଇଗଲା, ମୁଁ IAS officer ହେଇଗଲି, ତାପରେ କ'ଣ ଘରେ ବସିବି? ତାପରେ କ'ଣ ଘରେ ବସିବି? IAS ହେଲା ପରେ କାର୍ଯ୍ୟ ବଢ଼ିଗଲା, ମୁଁ କ'ଣ କ'ଣ କାର୍ଯ୍ୟ କରିବି? ପୁଣି ମୁଁ ମାଇଣ୍ଡ ଭିତରେ ପ୍ରସ୍ତୁତ ହେବି, ଯଦି ମୁଁ ଠିକ୍ ଠାକ୍ କାର୍ଯ୍ୟ କରିବି, ମୋର ଆଜିକାଲିକା ଯୁଗରେ ମୋର ଟ୍ରାନ୍ସଫର ସିଓର ହେବ, ଯିବି। ସେଇଟା ପୁରା ସେଇ ବି ଗୋଟେ ସଂକଳ୍ପ। ଯେଉଁଠିକି ଦିଅ ମୋତେ, ପାହାଡ଼ ଦିଅ, ପର୍ବତ ଦିଅ, ଗାଁ ଦିଅ, ଗଣ୍ଡା ଦିଅ, ଅର୍ବାନ ଦିଅ, ରୁରାଲ ଦିଅ, ମୁଁ କାମ ହିଁ କରିବି, ଲୋକଙ୍କ ସେବା ହିଁ କରିବି ଏବଂ ନୀତି ନିୟମ ସମ୍ବିଧାନକୁ ମାନିବି।
ସାର୍, ଗୋଟେ ମାନବଧର୍ମୀ ପ୍ରଶ୍ନ ଅଛି, ଟିକେ ସର୍ଟ କଟ୍ରେ କହିବା ପାଇଁ ଆପଣଙ୍କୁ ଅନୁରୋଧ ରଖିବି। ଆମେ ଦେଖୁଛେ ଆଜିକାଲି ବାପା ମା ପିଲାମାନଙ୍କୁ ବହୁତ ଇଣ୍ଡିପେଣ୍ଡେନ୍ସ ଦେଇଦେଲେଣି। ସେମାନେ ବାପା ମା ଦୂରକୁ ପିଲାଙ୍କୁ ପଢ଼େଇ ଦେଉଛନ୍ତି, ବାହାରେ ରହୁ, ପାଠ ପଢ଼ୁ, ଚାକିରି ବାକିରି କରୁ। ପିଲାମାନେ ତାର ଫାଇଦା ଉଠେଇ କ'ଣ କରୁଛନ୍ତି ନା, ନିଜେ କେଉଁଠୁ ଆସିଥିଲେ, ଲକ୍ଷ୍ୟ କ'ଣ ଥିଲା, ଆପଣ ଯେଉଁ କହୁଥିଲେ ଏବେ ସଂକଳ୍ପ, ସେସବୁ ଭୁଲିଗଲେଣି, ମୃତ୍ୟୁର ଶିକାର ହେଉଛନ୍ତି, ଅନିଶ୍ଚିନ୍ତ ମୃତ୍ୟୁ ଯେଉଁଟାକି ବହୁତ ଆଗରୁ ତାଙ୍କ ପାଖକୁ ପହଞ୍ଚି ଆସୁଛି। ଏଥିପାଇଁ ଆମେ କାହାକୁ ଦାୟୀ କରିବା, ମାନେ ଅଭିଭାବକ ନା?
ସମସ୍ତଙ୍କୁ ଦାୟୀ କରିବା ଏଥିରେ ପରିବାରକୁ ଦାୟୀ କରିବା। ଏବଂ ଯେଉଁ ପିଲା, ଗୋଟେ ପିଲା ଯେତେବେଳେ ବାହାରକୁ ଯାଉଛି, 14-15 ବର୍ଷର ପିଲା ବାହାରକୁ, ଛୋଟ ପିଲା ତ ଯାଉନି। ବର୍ତ୍ତମାନ 14-15 ବର୍ଷର ବୁଦ୍ଧି ମୁଁ କହିବି 30 ବର୍ଷର ପିଲା ସାଥିରେ ବି ସମାନ।
ସମାନ।
ଆଗରୁ 30 ବର୍ଷ ତଳେ ଗୋଟେ 15 ବର୍ଷର ଯେଉଁ କଲଚର ଓରିଏଣ୍ଟେଡ୍ ଯେଉଁ ସଂସ୍କୃତିରେ ଆସୁଥିଲା, ଏବେ ସଂସ୍କୃତିରେ ସବୁ ବିବର୍ତ୍ତନ ଦେଖାଇଗଲା, ବୁଝିପାରିଲେନି? ତେଣୁ ପିଲାଟି ଯେତେବେଳେ ଆଧ୍ୟାତ୍ମିକତାରୁ ଦୂରେଇ ଯାଉଛି, ପ୍ରଥମେ ପିଲାଟି ସଚେତନ হয়, ଏଇଟା ଆୱାରନେସ୍ର ଅଭାବ। ଏବଂ ଇଣ୍ଡିପେଣ୍ଡେଣ୍ଟ ଦିଅ, ବାପା ମା ମାନେ ଇଣ୍ଡିପେଣ୍ଡେଣ୍ଟ ଦିଅନ୍ତୁ। 100% ଇଣ୍ଡିପେଣ୍ଡେଣ୍ଟ କାହିଁ ଦେଉଛନ୍ତି? 50% ପିଲାଟା ବଡ଼ ହେଲା, ଠିକ୍ ଅଛି, ଆମେ ତାକୁ ବିଶେଷ ଗାଳି କରିବାନି, ଗୁଲଜ କରିବାନି, କିନ୍ତୁ ଆମେ ତାକୁ ଏମିତି କଥା କହିପାରିବା, ବୁଝେଇ ପାରିବା, ପିଲାଟି ବୁଝିଯିବ। ଏବଂ ପିଲାଟି କ'ଣ କ'ଣ କରୁଛି ପ୍ରତି ସପ୍ତାହ କି ମାସକରେ, ତ ପିଲାଟି ସପ୍ତାହ କି ମାସକ ପରେ ପରେ ଆମେ ତ ତାଠୁ ଟ୍ୟାକ୍ସଟା ଆଦାୟ କରିପାରିବା, ଆମେ ତ ଟ୍ୟାକ୍ସ ଆଦାୟ କରିପାରିବାନି। ଏବଂ ପିଲାଟିକୁ ନ ଜଣେଇକିରି ପିଲାଟିକୁ ଯେଉଁଠି ରଖିଛି, ସେ ପିଲାଟିର ଯିଏ କନସଲଟାଣ୍ଟ ଯିଏ ତାକୁ ରଖିଛି, ତାଙ୍କ ସହିତ ଆମେ ଲୁଚାରେ ଚୋରାରେ ପରାମର୍ଶ କଣ୍ଡକ୍ଟ କରି ଯେ ଆଜି କ'ଣ କ'ଣ କରୁଛି, କୁଆଡ଼େ କୁଆଡ଼େ ଯାଇଛି, ଏ ମାସରେ ପିଲା କେଉଁଠି ବୁଲୁଛି କି କୁଆଡ଼େ କେଉଁଠି କ'ଣ ଦେଖିବା, ଏବଂ ପିଲା କାହା ସହିତ କେମିତି ଦୋଷ, ଭଲ ସାଙ୍ଗ କି ଏଇଟା ବାପା ମାଆଙ୍କର କର୍ତ୍ତବ୍ୟ। ଇଣ୍ଡିପେଣ୍ଡେଣ୍ଟ କାହିଁ ଦେଇଦେବ ଗୋଟେ ପିଲାକୁ? ଯେଉଁ ପର୍ଯ୍ୟନ୍ତ ପିଲା ହାତକୁ ଦିଆତ ନାହିଁ ସେ ପର୍ଯ୍ୟନ୍ତ କାହିଁ ତାକୁ ଇଣ୍ଡିପେଣ୍ଡେଣ୍ଟ? ଯେଉଁ ପର୍ଯ୍ୟନ୍ତ ପିଲା କର୍ମ ଯୋଗ କିଛି ପାଇନି ସେ ପର୍ଯ୍ୟନ୍ତ କାହିଁ ତାକୁ?
ସାର୍, ଆପଣ ଆମ କାର୍ଯ୍ୟକ୍ରମକୁ ଆସିଲେ, ଏତେ ସୁନ୍ଦର ସୁନ୍ଦର କଥା କହିଲେ। ସଂକଳ୍ପ ଗୋଟେ ସାଧାରଣ ଆମ ଜୀବନରେ ଆସୁଛି, ଜାଣିକି ବି ଆମେ କେମିତି କରିପାରୁନୁ, ସେ ବିଷୟରେ ବହୁତ କିଛି କହିଲେ, ସେଥିପାଇଁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ।
ନମସ୍ତେ, ଧନ୍ୟବାଦ।
ଦର୍ଶକ ବନ୍ଧୁ, ଆଜି ତ ସମୟ ହୋଇଯାଇଛି, କାର୍ଯ୍ୟକ୍ରମକୁ ଏଇଠି ରଖିବା। ପୁଣି ଦେଖା ହେବ ଆଗାମୀ ଅଧ୍ୟାୟରେ ଆଉ ଜଣେ ନୂଆ ଅତିଥିଙ୍କ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ନମସ୍କାର।